ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସୈନ୍ୟମାନଙ୍କୁ ନେଇ ଏକ ମଜାଦାର ଖବର ଆସିଛି। ଆପଣମାନେ ଜାଣିଥିବେ, ଦେଶ ଭିତରେ ବିଦେଶୀମାନଙ୍କର ଆଗ୍ରହ ଅଧିକା ବୃଦ୍ଧି ପାଇଛି। ଏହା ପଛରେ ଏକ କାରଣ ମଧ୍ୟ ରହିଛି। ଆମେମାନେ ବିଦେଶୀ ଅସ୍ତ୍ରଶସ୍ତ୍ର ତିଆରି କରିବାକୁ ଚାହୁଁଛୁ, କାରଣ ଏହା ଆମେ ଆମର ସେନାକୁ ଦେଇପାରିବୁ ଏବଂ ଅନ୍ୟ ଦେଶକୁ ରପ୍ତାନି ମଧ୍ୟ କରିପାରିବୁ। କିନ୍ତୁ ଆମର ଯେଉଁ ସେନା ଅଛନ୍ତି, ସେମାନେ HALକୁ କହିଛନ୍ତି, ଆପଣମାନେ ଏହି ଅସ୍ତ୍ର ତିଆରି କରୁଛନ୍ତି, କିନ୍ତୁ ଆପଣ ଏଇ ଯେଉଁ ଅସ୍ତ୍ର ତିଆରି କରୁଛନ୍ତି, ଏହାଠାରୁ ଶସ୍ତାରେ ଅସ୍ତ୍ର ଆମକୁ ଦୁନିଆର ଅନ୍ୟ ଦେଶରୁ ମିଳିଯିବ, ତାହେଲେ ଆମେ ଆପଣଙ୍କର ଅସ୍ତ୍ର କାହିଁକି କିଣିବୁ? ଆଜିର ଦିନରେ ଏହି ସମସ୍ୟା ଦେଖାଯାଇଛି ସେନାମାନଙ୍କ କ୍ଷେତ୍ରରେ ବିଦେଶୀମାନଙ୍କର ଏହି ଅସ୍ତ୍ର ତିଆରି କରିବା ଦ୍ୱାରା। କିନ୍ତୁ ଆମର ମୋଦି ସରକାର ବହୁତ ଭଲ କାମ କରିଛନ୍ତି ସେନାମାନଙ୍କ ପାଇଁ ବିଦେଶୀମାନଙ୍କର ପ୍ରାୟୋଗିକ ଦ୍ୱାରା ଅସ୍ତ୍ରଶସ୍ତ୍ର ତିଆରି କରିବାରେ। ହୁଏତ ସେ ବହୁତ ଦାମିକା ହେଇଥାଇପାରେ, କିନ୍ତୁ ସରକାର, ମନ୍ତ୍ରିମଣ୍ଡଳ ଏବଂ ସେନାମାନେ ଉପାୟ କରି କୌଣସି ନା କୌଣସି ଯୋଗାଡ଼ ତ ଲଗେଇ ଦେଇଛନ୍ତି, ଯେଉଁ ଯୋଗାଡ଼ ଦ୍ୱାରା ଏହାକୁ ବାହାର କରାଯାଇପାରିବ। ଆଜି ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ଭାରତୀୟ ବିମାନ ଚାଳକଙ୍କର ବିମାନ ବିଷୟରେ ତାଲିମ ନେବା କ୍ଷେତ୍ରରେ। HTT 40 ନାମକ ବିମାନ ପ୍ରଶିକ୍ଷଣ, ଯାହାକୁ ତିଆରି କରିବା ପାଇଁ HAL ଭାରତୀୟ ବାୟୁସେନାଙ୍କ ସହିତ ଏକ ଚୁକ୍ତି କରିଥିଲେ। ସେହି ଚୁକ୍ତିକୁ ନେଇ ଭାରତୀୟ ବାୟୁସେନା କହିଥିଲେ, ଭାଇ, ଆପଣ ଯାହାକୁ ଏତେ ମନ ଧ୍ୟାନ ଦେଇ ତିଆରି କରିବେ ନା, ତାଠାରୁ ଶସ୍ତା ତ ଆମକୁ ଦୁନିଆର ଅନ୍ୟ ଦେଶରେ ହିଁ ମିଳିଯିବ। ଆମେ ଆପଣଙ୍କର STT 40କୁ କାହିଁକି କିଣିବୁ? ସେହି କାରଣରୁ 2012 ମସିହାରେ ଏହି ପରିକଳ୍ପନା ବନ୍ଦ ହେଇଗଲା। କିନ୍ତୁ ଯେମିତି ହିଁ ମୋଦି ସରକାର ଆସିଲେ, ପୁଣି ଥରେ ଏହି ପ୍ରୋଜେକ୍ଟ ଉପରେ ପୁନରାବୃତ୍ତି କରାଗଲା। 2016 ଭିତରେ ଏହି ଯୋଜନା କରାଗଲା କି STT 40କୁ ପୁଣି ଥରେ ଅଧିଷ୍ଠିତ କରାଯିବା ପାଇଁ। ସେହି କଥା ପୂର୍ବରୁ ହିଁ ଥିଲା, ସେହି କଥା ଏବେ ମଧ୍ୟ ହେବ। ଶେଷରେ ପଇସାକୁ କେମିତି ପୂରଣ କରାଯିବ? କାରଣ ଏହାଠାରୁ ଶସ୍ତା ବିମାନ ତ ଆମକୁ ଅନ୍ୟ ଦେଶରେ ମଧ୍ୟ ମିଳିଯିବ। ଏହାଦ୍ୱାରା ଦୁଇ ଗୋଟି କଥା ଦେଖିବାକୁ ମିଳିଥିଲା କି ଆମେ ଏହି ବିମାନକୁ ଏମିତି ତିଆରି କରିବା, ଯାହା ଅନ୍ୟ ଶସ୍ତା ବିମାନ ମିଳୁଛି ତାଠାରୁ ବହୁତ ଅଧିକ ଭଲ ଗୁଣର ଉପକରଣ ମାନ, ଅଧିକ ଭଲ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଏହା ଭିତରେ ଭର୍ତ୍ତି କରିହେବ, ଯାହାଦ୍ୱାରା ସେନାମାନଙ୍କୁ କଷ୍ଟ ଲାଗିବ ନାହିଁ। ଏହାର ବିପରୀତରେ HAL ଆହୁରି ଅଧିକ ବୁଦ୍ଧି ଲଗେଇଦେଲା ଏବଂ କହିଲା, ଆମେ ଏହି ଯେଉଁ ଯୁଦ୍ଧ ବିମାନକୁ ଏମିତି ତିଆରି କରୁଛୁ କି ଯୁଦ୍ଧ ବିମାନକୁ ତିଆରି କରିସାରିଲା ପରେ ଆମେ ଏଥିରେ ଅସ୍ତ୍ର ଭର୍ତ୍ତି କରିଦେବୁ ଏବଂ ଦୁନିଆର ଗରିବ ଦେଶକୁ ବିକ୍ରି କରିବୁ। ମୁଖ୍ୟତଃ HALର ଲକ୍ଷ୍ୟ ଥିଲା ଆଫ୍ରିକା ଦେଶ ପାଇଁ। ଯେଉଁ ତାଲିମ ବିମାନ ଅଟେ, ଏହା ଭିତରେ ଯେଉଁ ପାଇଲଟମାନେ ଅଛନ୍ତି, ତାଙ୍କୁ ଏକ ପ୍ରଶିକ୍ଷଣ ଦିଆଯାଇଥାଏ କେଉଁପରି ଭାବରେ ଉଡ଼ାଯିବ। ସେଥିପାଇଁ ଏହାର ବେଗ ଅଧିକ ହେବ ନାହିଁ, ଘଣ୍ଟା ପ୍ରତି 400ରୁ 500 ବେଗ ହୋଇଥାଏ। କିନ୍ତୁ ଥରେ ଭାବିକି ଦେଖନ୍ତୁ, ଯଦି ଏହି ବିମାନ ଭିତରେ ଆମେ ବମ୍ ଖଞ୍ଜି ଦିଅନ୍ତି, ଏହା ସହିତ ବାୟୁରୁ ବାୟୁକୁ ମିସାଇଲ୍ ଖଞ୍ଜି ଦିଅନ୍ତି, ତାହେଲେ ଏହି ବିମାନ ଏକ ଭଲ କାର୍ଯ୍ୟ କରିପାରିବ। ଉଦାହରଣ ସ୍ୱରୂପ ଆମେ ଆଫଗାନିସ୍ତାନର ଘଟଣା ବିଷୟରେ ଜାଣିବା। ଆଫଗାନିସ୍ତାନର ସେନାମାନେ ତାଲିବାନ ସହିତ ଯୁଦ୍ଧ ଲଢ଼ୁଛନ୍ତି। ତାଲିବାନଙ୍କ ପାଖରେ କୌଣସି ଯୁଦ୍ଧ ପ୍ରଣାଳୀ ନାହିଁ କି ଏମିତି କୌଣସି ମିସାଇଲ୍ ମଧ୍ୟ ନାହିଁ, ଯାହାକୁ ମାରିକି ସେ ଏହି ବିମାନକୁ ଚଲେଇ ପାରିବେ। ସେହି ପରିସ୍ଥିତିରେ ଯଦି ଆଫଗାନିସ୍ତାନର ସେନା ଆମଠାରୁ ବିମାନ ନେବାକୁ ଚାହୁଁଛନ୍ତି, ତାହେଲେ ସେ ଏତେ ଶୀଘ୍ର ତ କିଣିବେ ନାହିଁ। ଯଦି ଆମେ STT 40 ଭିତରେ ଅସ୍ତ୍ରଶସ୍ତ୍ର ଭର୍ତ୍ତି କରି ତିଆରି କରିଥାନ୍ତେ, ତାହେଲେ ଆଫଗାନିସ୍ତାନ ନମ୍ବର 1 ଯୁଦ୍ଧ ବିମାନ ବୋଲି ଭାବିକି ଏହାକୁ ଆମଠାରୁ କିଣି ନେଇଥାନ୍ତା, କାରଣ ଏହାଦ୍ୱାରା ତାର କୌଣସି ବିପଦ ହୋଇନଥାନ୍ତା। ଏହାଦ୍ୱାରା କେବଳ ହ୍ରାସ ବା ପତନ ହେଇଥାନ୍ତା ଏବଂ ଶତ୍ରୁମାନଙ୍କୁ ଆଘାତ ଲାଗିଥାନ୍ତା। ଏହି ଅଧ୍ୟୟନ ଦ୍ୱାରା HAL ଏହା ଭାବିଥାଏ ଯେ ଯେଉଁ ବିଚାର ରହିଛି ତାହା ବହୁତ ବଡ଼ ଅଟେ। ଚାଇନା ତ ଏମିତି ପ୍ରଣାଳୀକୁ କାର୍ଯ୍ୟ କରିକି ହାସଲ କରିଛି। ଚାଇନା କ'ଣ କରୁଛି ନା, ଚାଇନା କ'ଣ କୌଣସି ସଫଳତା ହାସଲ କରିଛି ନା କୌଣସି ବୁଦ୍ଧି ଲଗାଇଛି ନା?
ସେ କେବଳ ନକଲ କରୁଛି ଏବଂ ତାହାକୁ ମୁଖ୍ୟ ମାପକ୍ରମ ଦ୍ୱାରା ସମ୍ପାଦନ କରି ଅନ୍ୟ ଦେଶମାନଙ୍କୁ ବିକି ଦେଉଛି। ପରେ ସେହି ଦେଶ ତା'ର ପରିବେକ୍ଷଣ କରିବା ପାଇଁ ହଇରାଣ ହୋଇଥାଏ। କିନ୍ତୁ ଭାରତ ଏମିତି କିଛି କରିବାକୁ ଚାହେଁ ନାହିଁ। ଭାରତ ଏକ ଭଲ ଗୁଣର ସ୍ତରର ତିଆରି କରିବାକୁ ଚାହୁଁଛି ଏବଂ ଭଲ ଗୁଣର ସେବା ପ୍ରଦାନ କରିବା ପାଇଁ ଚାହୁଁଛି। ଏମିତି ପ୍ରଣାଳୀ ତିଆରି କରିବା ପାଇଁ ଚାହୁଁଛି କି ଯେଉଁ ପ୍ରଣାଳୀ ଦ୍ୱାରା ଦୁନିଆ ମନେ ରଖିବ କି ଭାରତ ଏହି ଯୁଦ୍ଧକାଳୀନ ଜାହାଜ ଦେଇଥିଲା। ଯଦି ଆମେ ଏହି ଯୁଦ୍ଧ ଜାହାଜ ଆଫ୍ରିକାକୁ ଦେବା, ଆଫଗାନିସ୍ତାନକୁ ଦେବା, ତାହେଲେ ତାଙ୍କର ବାୟୁସେନା ଶକ୍ତିଶାଳୀ ହେବ। ଏହାଦ୍ୱାରା ଭାରତକୁ ମଧ୍ୟ ଦୁଇଟି ଲାଭ ମିଳିବ, କାରଣ ଏହି ଗରିବ ଦେଶ ଆଜି ଆଗକୁ ଆସିନଥାଏ କି ଏହି ରାଫେଲକୁ କିଣିବା ପାଇଁ, ରୁଷିଆର ଯୁଦ୍ଧ ଜାହାଜକୁ କିଣିବା ପାଇଁ। ଏହା ବି ମଧ୍ୟ ଚାଇନିଜ୍ ଯୁଦ୍ଧ ଜାହାଜ ଠାରୁ ଶସ୍ତା ଏହି ଯୁଦ୍ଧ ବିମାନ ହୋଇପାରିବ, ଯଦି HAL ଏହା ବିଷୟରେ କିଛି ବି ଚିନ୍ତା କରିପାରିବ। ଯେଉଁ ବିମାନ ଅଟେ 106 ସଂଖ୍ୟାରେ ଭାରତୀୟ ବାୟୁସେନାମାନଙ୍କ ପାଇଁ ତିଆରି କରାଯାଉଛି, ତାହା 2019ରେ ଚୁକ୍ତି ହୋଇଅଛି। ଏବେ HAL ଯୋଜନା କରୁଛି କି ଏହାର ଯେଉଁ ଗୋଟିଏ ଭେରିଏଣ୍ଟ ଅଛି, ତାହା ବାୟୁରୁ ବାୟୁକୁ ମିସାଇଲର, ବମ୍ର ଏବଂ ଏହା ସହିତ ଯାହା ଏକ ମିନି ସ୍ୟାଲସ୍ ଥାଏ, ତାହାକୁ ମଧ୍ୟ ଏହା ଭିତରେ ଲଗାଯିବ, ଯାହାଦ୍ୱାରା ଏହି ବିମାନର ଏକ ନୂଆ ବଜାର ଖୋଲାଯିବା ଉଚିତ ଦୁନିଆର ଗରିବ ଦେଶମାନଙ୍କ ପାଇଁ। ଏହା HAL ଏଥିପାଇଁ ଯୋଜନା କରୁଛି କି ଭାରତୀୟ ବାୟୁସେନାମାନଙ୍କ ପାଇଁ ଏହାକୁ ଶସ୍ତା କରିପାରିବ। ଯଦି ଆଜି ଏହି ବିମାନ ଅନ୍ୟ ଦେଶମାନଙ୍କରେ ବିକ୍ରି ହେଉଛି, ତାହା ଏହି ସମୟରେ ଆମର ସରକାରୀ ସାହାଯ୍ୟ ମିଳିପାରିବ। ଭାରତୀୟ ବାୟୁସେନାମାନଙ୍କ ପାଇଁ ଆମେ ପରିଶ୍ରମ କମ୍ କରି ତିଆରି କରିଦେବା। ଯେଉଁ ଅଧିକ ଖର୍ଚ୍ଚ ଓ ପରିଶ୍ରମ ହୋଇଥିବ, ତାହା ଦୁନିଆର ଗରିବ ଦେଶମାନଙ୍କୁ ରପ୍ତାନି କରି ସେଠାରୁ ବାହାର କରିଦେବା। ଚାଇନା କେମିତି ଖେଳିଥାଏ? ଚାଇନା ଏମିତି ହିଁ ଖେଳିଥାଏ। ଚାଇନା ସବୁଠାରୁ ବଡ଼ ବଡ଼ ଜିନିଷର ଉତ୍ପାଦନ କରିଥାଏ, ତାହାକୁ ମୁଖ୍ୟ ମାପକ୍ରମ ଦ୍ୱାରା ଉତ୍ପାଦନ କରିଥାଏ, ବହୁତ କିଛି ତିଆରି କରିଥାଏ। ତିଆରି କରିବା ଦ୍ୱାରା ଯଦି ସେ ଗୋଟିଏ ବିନ୍ଦୁରେ ବି ତା'ର ମୂଲ୍ୟ ବଢ଼ାଏ ନା, ତାହାର ଲାଭ ମଧ୍ୟ ବାହାରିଯାଏ। ଆଉ ସେହି ଉପାୟରେ ଭାରତ ମଧ୍ୟ ଖେଳିବାକୁ ଚାହୁଁଛି। ଏହି ଉପାୟରେ ଯଦି HTT 40 ପୁରା ଦୁନିଆରେ ବହୁତ ଭଲ ବୋଲି ପ୍ରମାଣିତ ହେଇଯିବ, ଆମେ ଏହା ଭିତରେ ଅସ୍ତ୍ର ଯଦି ଲଗାଇଦେବା। ଏମିତିରେ ଏହି ଉପାୟ ବହୁତ ପୁରୁଣା ହୋଇସାରିଲାଣି। ପୂର୍ବକାଳରେ ଏମିତି ହିଁ କରାଯାଉଥିଲା, କିନ୍ତୁ ଗରିବ ଦେଶମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ରାଫେଲ ଭଳି କାମ କରିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।